ଏ ଦେବା, ଏ ମନ୍ଦାକିନୀ, ଚାଲ ଘରକୁ ଯିବା, ଚାଲ, ପଇସା ଦରକାର ନାହିଁ।
ବାବା, କ'ଣ ହେଲା? ପୁଣି କାହିଁ ସେ ଜିଦି ଧରୁଛ? ତମ ଘରେ ଏତେ ବୁଝେଇକି ମୁଁ ଆସିଲି, ତମର ଖାଲି ବରଯାତ୍ରୀ ଖାଇବାଟାକୁ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ତମେ ସେଇ ଜିନିଷ ପଛରେ ପଡ଼ିଛ ଖାଲି ବାରମ୍ବାର।
ନା, ଖଣ୍ଡେ ଲୁଗା ଖଣ୍ଡେ ଦେବାର ଇଏ ନାହିଁ, ତମେ ତାହେଲେ ହେଇଠି କହୁଛୁ ବାହାଘର ହବ।
ବାବା, କାହିଁ ତମେ ସେମିତି ହଉଛ? କ'ଣ ପାଇଁ ଏତେ ରାଗୁଛ ଯେ? ତମକୁ ତ ଘରେ ଏତେ ବୁଝିଆ ହେଲା, ତମେ ପୁଣି କ'ଣ ପାଇଁ ଏଠିକି ଆସି ରାଗୁଛ? ଭଗବାନଙ୍କ ଦୟାରୁ ଆମେ ଆଜି ଖୁସିରେ ଅଛେ ବୋଲି, ନହେଲେ ଆମ ପରିସ୍ଥିତି ବି କ'ଣ ଯଦି ହେଇଥାନ୍ତା ଏମିତି ଯଦି। କ'ଣ ପାଇଁ ଏମିତି ତମେ ହଉଛ? ତମକୁ ଘରେ ଏତେ ବୁଝେଇଲି ଭାଇର ଖୁସିଟାକୁ ଦେଖ ବୋଲି, ତମେ ପୁଣି ଯୋଉଆକୁ ବି ସେଇଆ। ତମେ ମୋ ଭାଇ ତ ରୋଜଗାର କରୁଛି, ମୋ ଭାଇ କ'ଣ ରୋଜଗାର କରୁନି? ତମେ କ'ଣ ପାଇଁ ତାକୁ ଏତେ ଡିମାଣ୍ଡ କରୁଛ? ସେ କିଛି ନ ଦିଅନ୍ତୁ, କିଛି ନ କରନ୍ତୁ, ଆମେ ନିଜେ ଲୁଗା ଖଣ୍ଡେ ପିନ୍ଧେଇକି ବୋହୂ କରିକି ଆଣିବା। ବାବା, ଯାହା ବାପା ମା ଗରିବ, ତା ପିଲା ପାଇଁ ସମାଜରେ ବାହା ହେଇପାରିବନି?
ବାବା, ଯେଉଁ ଲୋକ ଲୁଗା ଖଣ୍ଡେ ଦେଇପାରିବନି, ସେ କ'ଣ ସମାଜରେ ବାହା ହେବନି?
ଆଜି ଯଦି ତମ ଝିଅ ଯଦି ସେଇ ପରିସ୍ଥିତିରେ ଥାନ୍ତା, କ'ଣ କରିଥାନ୍ତ ତମେ? କିଛି ବୁଝିପାରୁଛ ତ?
ମୁଁ ଭୁଲ ଚିନ୍ତାଧାରାରେ ରହିଯାଇଥିଲି ରେ। ଏ ବାହାଘର ନିଶ୍ଚିନ୍ତ ହେବ, ଏ ବାହାଘର ନିଶ୍ଚିନ୍ତ ହେବ ଏଇ ତିଥିରେ। ସମୁଦୁଣୀ, ଏ ସବୁ ପଇସା ମୁଁ ଖର୍ଚ୍ଚ କରିବି, ମୋ ବୋହୂକୁ ମୁଁ ଘରକୁ ନେବି।